ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି, ଆପଣମାନଙ୍କ ପାଇଁ ଆଜି ଏହି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଅଟେ। କାରଣ ଦେଖନ୍ତୁ, ବହୁତ ପିଲାର କମେଣ୍ଟ ଯେ ସାର୍, ଆପଣ ବାସ୍ତବରେ କୁହନ୍ତୁ ଯେ କେତେ ଶତକଡ଼ା ଚାକିରି ବାସ୍ତବରେ ଦଲାଲମାନେ ଖାଉଛନ୍ତି ଏବଂ କେତେ ଶତକଡ଼ା ବାସ୍ତବରେ ଚାକିରିରେ ସ୍ୱଚ୍ଛଳତା ରହୁଛି। ପ୍ରକୃତରେ ବିରୋଧୀମାନେ ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଚାକିରିର ସ୍ୱଚ୍ଛଳତାକୁ ନେଇ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଯେଉଁ 2841ଟି ପଦବୀ ପାଇଁ ଆପଣଙ୍କର ଯେଉଁ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ପଦବୀ ଆସିଥିଲା, ପ୍ରଥମ ଦିନରୁ ଯାହାକି ଦଲାଲ ନେଇଗଲା, ୟୁଟ୍ୟୁବର ମାନେ କହୁଛନ୍ତି 140 ଉପରକୁ କଟଅଫ୍ ଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଭଳି ଭ୍ରମାତ୍ମକ କଥାରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଯେକୌଣସି ବି ଚାକିରିରେ ଆପଣଙ୍କ 4ରୁ 5% ଚାକିରି ଆପଣଙ୍କର ଯାହାକି ଦଲାଲ ମାନେ ଖାଉଛନ୍ତି ବା ଯାହାକି ଆପଣଙ୍କର ଜାଲିଆତି ହେଉଛି, ତା ମାନେ ନୁହେଁ ଯେ 100% ଚାକିରି ଆପଣମାନେ ଯାହାକି ଦଲାଲମାନଙ୍କ ହାତରେ ରହୁଛି। କାହିଁକି ଆପଣମାନେ ଡିମୋଟିଭେଟେଡ୍ ହେଉଛନ୍ତି? ସବୁଠାରୁ ବଡ଼ କଥା, ଯେଉଁ ସବୁ ୟୁଟ୍ୟୁବର ମାନେ କହୁଛନ୍ତି 140 ଉପରକୁ କଟଅଫ୍ ଯିବ, ଆପଣମାନଙ୍କୁ କେବଳ ହାରାସମେଣ୍ଟ କରିବା ପାଇଁ କହୁଛନ୍ତି। କେବଳ ସେମାନଙ୍କୁ ମୁଁ ତାଚ୍ଛଲ୍ୟ କରୁଛି, କାରଣ କେବେ ବି ଆଜ୍ଞା 140 ଉପରକୁ କଟଅଫ୍ ଯିବନି, କେବେ ବି ଯିବନି। ମୁଁ ବିଗତ ଦିନମାନଙ୍କର କହିଛି, ଆପଣଙ୍କର ବାରମ୍ବାର କମେଣ୍ଟ ଯେ ସାର୍, ଭିଡ଼ିଓ ଆଣନ୍ତୁ, ଆପଣ କଟଅଫ୍ ରିଗାର୍ଡ଼ିଂ ସବୁବେଳେ ଭିଡ଼ିଓ ଆଣନ୍ତୁ। ଆଜ୍ଞା ଦେଖନ୍ତୁ, ଗୋଟିଏ କଥାକୁ ସବୁବେଳେ ଆପଣଙ୍କର ଦୋହରାଇବା ଠିକ୍ ଆଜ୍ଞା ଲାଗୁନାହିଁ। ବରଂ ଆପଣମାନେ ଯେଉଁ ଓପିଏସ୍ସିରେ ଯେଉଁ ଏଏସ୍ଓ ଏକ୍ଜାମ୍ ଅଛି, ତା ପାଇଁ ପଢ଼ାପଢ଼ି କରନ୍ତୁ, ବିଲକୁଲ ବି ହାରାସମେଣ୍ଟ ହୁଅନ୍ତୁନି। ହଁ ହଉ, 5ରୁ 6% ଚାକିରି ବିରୋଧୀମାନେ ମଧ୍ୟ ସ୍ୱୀକାର କରୁଛନ୍ତି, କିନ୍ତୁ କେହି ମଧ୍ୟ ଏଲିଗେସନ୍ ଆଣିବେ ନାହିଁ ଯେଉଁ 5ରୁ 6% ଚାକିରିରେ ଯେଉଁ ଆପଣଙ୍କର ଜାଲିଆତି ହେଉଛି। ତାର କାରଣ ଅଛି ଆଜ୍ଞା। କାରଣ ଆପଣ ଏଠି କାହାକୁ ବିରୋଧ କରିବେ? ସମସ୍ତେ ଏଠି ଆପଣଙ୍କର ମିଶିଛନ୍ତି ଆଉ ୱିଥାଉଟ୍ ପ୍ରମାଣରେ ଆମେ କାହାକୁ ବି ବିରୋଧ କରିପାରିବା ନାହିଁ। ତେଣୁ ଯଦି ଆପଣମାନେ ପରିଶ୍ରମ କରିଛନ୍ତି, ଆପଣଙ୍କର ପରିଶ୍ରମ କେବେ ବି ବେକାର ଯିବନି। ଆରେ, 5% ଆପଣଙ୍କର ଜାଲିଆତି ହେଲେ 95% ତ ଆପଣଙ୍କ ହାତରେ ରହୁଛି ନା, ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରୁଛି ନା। ତେଣୁ ଏଇ 95%କୁ ଆପଣ ମାନି ଚାଲନ୍ତୁ। ସବୁ ଚାକିରିରେ ଜାଲିଆତି ହେଉଛି, କିନ୍ତୁ ପ୍ରମାଣ ରହିଲେ ତ ଆପଣମାନେ କିଛି କରିବେ ନା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ କହୁଛନ୍ତି ନା 140 ଉପରକୁ କଟଅଫ୍ ଯିବ, ଆଜ୍ଞା ମୁଁ ସେମାନଙ୍କୁ ତାଚ୍ଛଲ୍ୟ କରୁଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଯେମିତି କଟଅଫ୍ ଆନାଲିସିସ୍ କରିଛି, ଦେଖନ୍ତୁ, ସେଇ କଟଅଫ୍ ଯଦି ଆପଣଙ୍କର ନିଶ୍ଚିତ ଯିବ, ସେଇ ମାର୍କ ଯଦି ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ପଢ଼ନ୍ତୁ, ଓପିଏସ୍ସି ପାଇଁ ଲାଗନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଚାକିରି ନିଶ୍ଚିନ୍ତ ହେବ। ବାରମ୍ବାର କମେଣ୍ଟ ଯେ ସାର୍, ଭିଡ଼ିଓ ଆଣନ୍ତୁ, ଦଲାଲ ମାନେ ଖାଇଗଲେ, ଦଲାଲ ମାନେ ଚାକିରି ନେଇଗଲେ। ଆଜ୍ଞା, ଗୋଟିଏ କଥାକୁ କେତେ ଥର ଭିଡ଼ିଓ ଆଣିବା ସମ୍ଭବ ହୋଇପାରିବ? ତଥାପି ଆପଣମାନଙ୍କର ଆଜି ଏତେ କମେଣ୍ଟ ଆଉ ଏତେ ମାତ୍ରାରେ ମେସେଜ, ମୁଁ ବାଧ୍ୟ ହେଲି ଭିଡ଼ିଓ ଆଣିବା ପାଇଁ। ସମସ୍ତଙ୍କର ଯେଉଁ କଥା ଥିଲା, ବିରୋଧୀମାନେ କ'ଣ କରୁଛନ୍ତି, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ବିରୋଧୀମାନେ ସେଇ କଥାକୁ ଲୋକଲୋଚନାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେତେବେଳେ କି ଆପଣଙ୍କର ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଆପଣଙ୍କର ଯେତେବେଳେ କି ଗୋଟିଏ ମାନେ ଆପଣଙ୍କର ଜାଣିଥିବେ ଯେ ସରକାରଙ୍କୁ ସବୁଠାରୁ ଅଧିକ ଯେଉଁଥିରେ ଘେରାଯାଇପାରିବ, ଏଠି ଆପଣଙ୍କର ଯୁବକମାନେ ମଥା କୁଡ଼ି କୁଡ଼ି ଚାକିରି ପାଇଁ ମାନେ କେତେ ଯୁବକ କାନ୍ଦୁଛନ୍ତି, କିନ୍ତୁ କାହାରି ନଜିର ନାହିଁ ଯେ ଚାକିରିରେ ଆପଣଙ୍କର ଜାଲିଆତି ହେଉଛି ବୋଲି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପରିଶ୍ରମ କେବେ ବେକାର ଯାଇନି। ଆପଣମାନେ 95% ଠିକ୍ ଚାକିରି ମିଳୁଛି, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ଆପଣମାନେ କମେଣ୍ଟ କଲା ପରେ ଯେଉଁଭଳି ଭିଡ଼ିଓ ଚାହୁଁଛନ୍ତି, ଯଦି ମୁଁ ଆପଣମାନଙ୍କୁ ଦେଇପାରୁଥାଏ ବୋଲି ଆପଣମାନେ ରିଏଲାଇଜ୍ କରୁଥାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ନିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।